ମୁଁ ଆଜି ଠାକୁରଙ୍କୁ ଆମ୍ବ ପଣା ଭୋଗ ଦେଇଛି। ଆମ ଓଡ଼ିଆ ଘରର ପରମ୍ପରା ଯେମିତି, ଆମର ଯେକୌଣସି ଫଳ ହେଲେ ଆମେ ଠାକୁରଙ୍କୁ ପ୍ରଥମେ ଭୋଗ ଦେଇଥାଉ, ତାପରେ ଆମେ ଖାଇଥାଉ। ମୁଁ ସେଇଥିପାଇଁ ଆଜି ଆମ୍ବ ପଣା ଭୋଗ ଦେଇଛି। ଆଉ ଠାକୁର ଘରେ ମୁଁ ଏମିତି ପୂଜା କରିଛି, ଫୁଲ ସବୁ ଏମିତି ଦେଇଛି। କାହାକୁ ମୋ ଠାକୁର ପୂଜା କେମିତି ଲାଗିଛି କମେଣ୍ଟରେ କହିବେ। ଆଉ ମୁଁ ଦାଣ୍ଡରେ ବି ପଣା ଦେଇଛି, ଆଉ ଚଉଁରାରେ ବି ଦେଇଛି, ବେଲଗଛ ମୂଳେ ଦେଇଛି, ବାହାରେ ବି ଦେଇଛି, ଆମ ଘର ବାହାରେ ସବୁଠି ଭୋଗ ଦେଇଛି। ଆଉ ଏମିତି ଆମ ଠାକୁର ଘର ଏମିତି। ମୁଁ ଏଇଠି ଆମ ଘର ଦୁଆର ମୁହଁରେ ବି ଏମିତି ଭୋଗ ଦେଇଛି, ଆମ୍ବ ଭୋଗ।